ପିଇସିମା, ପିଇସିମା, ଟିକେ ଧୈର୍ଯ୍ୟ ଧରନ୍ତୁ। ପିଇସିମା, ଉଠନ୍ତୁ। ପିଇସିମା, ଉଠନ୍ତୁ ଟିକେ। ପିଇସିମା, ଧୈର୍ଯ୍ୟ ଧରନ୍ତୁ।
ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ କେଦାର ମତେ ଛାଡ଼ିକି ଯାଇପାରିବେନି। ତମେ ମୋ ପୁଅ, ମୋ ନିଜ ପୁଅ ଠାରୁ ତମେ ବେଶୀ ନିଜର। ମୁଁ ସବୁବେଳେ ତମର କେୟାର ନେଇଛି, ତମ ଦାୟିତ୍ୱ ବୁଝିଛି, ତମ ଚିନ୍ତା କରିଛି। ମୁଁ ତମ ଚିତା ଜଳିବାର ଦେଖିପାରିବିନି। ମୁଁ ଏଇ ଦିନ ଦେଖିବାକୁ ବଞ୍ଚିଥିଲି ରେ କପାଳ। ମୋ କପାଳରେ ଏଇଆ ଲେଖା ଥିଲା ରେ କପାଳ। ଏମିତି କାହିଁକି ହେଲା ରେ କପାଳ?
ଦିଦି, ନିଜକୁ ସମ୍ଭାଳ ଦିଦି, ନିଜକୁ ସମ୍ଭାଳ। ମୋ ଗଜା ଭଣଜାଟା ଝରି ପଡ଼ିଲା ଲୋ ଦିଦି। ଦିଦି, ମୁଁ ଜାଣିଛି ତୁ କେଦାର ବିନା ଆଦୌ ବଞ୍ଚି ପାରିବୁନି। ଏ ଦିଦି ଲୋ, ତୋ ଛାତି, ମୋ ଛାତି ଫାଟି ଯାଉଛି ଲୋ ଦିଦି।
ମୋ କପାଳରେ ଏଇଆ ଥିଲା ରେ ଭିକୁ, ମୋ କପାଳରେ ଏଇଆ ଥିଲା।
ଏ ଦିଦି ଲୋ, ତା ଆଗରୁ ତୋ ଜୀବନ, ମୋ ଜୀବନ କାହିଁ ଚାଲି ନଗଲା ଲୋ?
କୁଆଡ଼େ ଗଲା ସେ ଗୌରୀ? କୋଉଠି ଅଛି ସେ ଗୌରୀ? ତାରି ପାଇଁ ଆଜି ଏମିତି ହେଇଛି। ଆରେ, ତାରି ପାଇଁ ଆଜି ମୋ ପୁଅର ଜୀବନ ଯାଇଛି। କଣ ସେ କହୁଥିଲା? କଣ କହୁଥିଲା ସେ? ମୁଁ ଥାଉ ଥାଉ କେଦାରଙ୍କର କିଛି ହବନି, ମୁଁ କେଦାରଙ୍କର ରକ୍ଷା କବଚ। କୁଆଡ଼େ ଗଲା ସେ? କାଇଁ ସିଏ? ତା ମୁହଁ ମୁଁ ଟିକେ ଦେଖେ। ଡାକ ତାକୁ ଏଠିକି। ମୋ ପୁଅକୁ ସେଇ ମାରି ଦେଇଛି ଲୋ, ମୁଁ କଣ କରିବି? ସେଇ ଅଲକ୍ଷଣୀ। ମୋ ଧନରେ।
ଦିଦି, ଦିଦି ଲୋ, ଦିଦି, ତୁ କାନ୍ଦ ନା ଲୋ, ତୁ କାନ୍ଦ ନା। ଦେଖ ଦିଦି, ତୋ ହାର୍ଟଟା ବହୁତ ନରମ, ଯଦି ବେଲୁନ ଭଳିଆ ଫୁଟିଯିବ ମୁଁ କ'ଣ କରିବି କହନା? ମତେ ପୁରା ଅନ୍ଧାର ଦେଖାଯିବ, ଦିନ କଣା ହେଇକି ଅଣ୍ଡାଳି ବୁଲିବି। ତୁ ଏମିତି ଭେଁ ଭେଁକି କାନ୍ଦିଲେ ମୁଁ ଆଦୌ ସମ୍ଭାଳି ପାରିବିନି। ତୁ ତୁନି ହ। ଦେଖ, ତୁ ଯଦି ତୁନି ନ ହବୁ ତାହେଲେ ମୋ ମୁଣ୍ଡ ବାଡ଼େଇ ଦେବି। ମୋ ମୁଣ୍ଡକୁ ନଡ଼ିଆ ଭାବିକି ଏଇଠି ଏଇଠି ଏମିତି ଜୋର ଜୋର ପିଟି ଦେବି। ଦିଦି, ତୁ ନିଜକୁ ସମ୍ଭାଳିଲୁ। ଆସେ, ଆ ଦିଦି, ତୁ ଆସେ, ଆ ଦିଦି, ତୁ ନିଜକୁ ସମ୍ଭାଳ। ଏଇ ଦିଦି, ତୁ ଯେତେ ଭେଁ ଭେଁ କାନ୍ଦିଲେ ମୋ ମଲା ମଣିଷ ଫେରି ଆସିବ କି? ବରଂ ତା ମଡ଼ାକୁ ଘରେ ପକେଇ ରଖିକି ନ ପଚେଇକି ଅନ୍ତିମ ସଂସ୍କାର କରିଦେବା ଦରକାର। ଇଏ ଦିଦି, ଏବେ ତା ପାଇଁ ଆୟୋଜନ କରିବାକୁ ପଡ଼ିବ।